ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆଜିକା ଡେଟ୍ରେ ଯଦି ଜଣେ ଲେଡ଼ିସ୍ ଚାହିଁବ, ତାହେଲେ ୟୁଟ୍ୟୁବ୍ ମାଧ୍ୟମରୁ ସେ କେତେ ଟଙ୍କା ମାସକୁ ଇନକମ୍ କରିପାରିବ। ଆପଣମାନଙ୍କୁ ଜଣାଅଛି କି ନାହିଁ ମୁଁ ଠିକ୍ସେ ଜାଣିନି, କିନ୍ତୁ ଆଜିକା ଡେଟ୍ରେ ଏମିତି କିଛି ଲେଡ଼ିସ୍ ଅଛନ୍ତି ଯିଏକି ୟୁଟ୍ୟୁବରୁ ମାସକୁ ବହୁତ ପଇସା ଇନକମ୍ କରୁଛନ୍ତି। ଆଉ ଆଜିକା ଡେଟ୍ରେ ଏମିତି କିଛି ଲେଡ଼ିସ୍ ଅଛନ୍ତି ଯେଉଁମାନେ କି ଗୋଟେ ଇନକମ୍ ସୋର୍ସ ମଧ୍ୟ ପାଉନାହାନ୍ତି, କାହିଁକିନା ସେମାନଙ୍କୁ ଆକ୍ଚୁଆଲି ଯେଉଁଠି ଇନକମ୍ର ସୋର୍ସ ଅଛି ସେମାନେ ଯାଇପାରୁନାହାନ୍ତି। ଆକ୍ଚୁଆଲି ଯେଉଁଠି ଲେଡ଼ିସ୍ ମାନେ ଅତି ସହଜରେ ଇନକମ୍ କରୁଛନ୍ତି, ସେ ବାଟ ମଧ୍ୟ ଜଣା ନାହିଁ। ଯଦି ଆପଣ ଜଣେ ଲେଡ଼ିସ୍ ଦେଖୁଛନ୍ତି, ଏ ଭିଡ଼ିଓକୁ ଜମା କାଟିକି ଯାଆନ୍ତୁନି। ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣମାନେ ମଧ୍ୟ ଗୋଟେ ଇନକମ୍ର ପନ୍ଥା ପାଇଯିବେ, ଇନକମ୍ର ରାସ୍ତା ପାଇଯିବେ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି କଥା ଆପଣମାନେ ଆଜିର ଭିଡ଼ିଓରେ ଜାଣିବା ପାଇଁ ପାଇବେ। ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଏମିତି ବି କିଛି ଲେଡ଼ିସ୍ ମାନେ ଅଛନ୍ତି ଯିଏକି ମାସକୁ ବହୁତ ପଇସା ଇନକମ୍ କରୁଛନ୍ତି। ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଆଗେ ଦେଖେଇବି। ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ, ଅନ୍ୟ କେଉଁଠି ବିଜନେସ୍ କରିବା ବି ଜବ୍ କରିବା କିଛି ଦରକାର ନାହିଁ। ବହୁତ ପଇସା ୟୁଟ୍ୟୁବରେ ଅଛି, ୟୁଟ୍ୟୁବରେ ମଧ୍ୟ ଇନକମ୍ କରିପାରିବ। ୟୁଟ୍ୟୁବରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେଉଁ କେଉଁ ଭିଡ଼ିଓକୁ ଅପଲୋଡ଼ କଲେ ଆପଣ ୟୁଟ୍ୟୁବରୁ ଅତି ସହଜରେ ଇନକମ୍ କରିପାରିବେ, ସବୁ କିଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲରେ ବତେଇବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ବହୁମୂଲ୍ୟ ସମୟ ଟିକେ ଦେଇକି। ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଜଣେ ଜେଣ୍ଟସ୍ ଇନକମ୍ କରିବା ପାଇଁ ଚାହେଁ, ତାହେଲେ ତା ପାଖରେ ବହୁତ ପ୍ରକାରର ବାଟ ଅଛି। ସେ କେଉଁଠି ଗୋଟେ ଛୋଟ ମୋଟ ବିଜନେସଟେ କରିପାରିବ, ନହେଲେ କେଉଁଠି ଗୋଟେ ଜବ୍ଟେ କରିପାରିବ। ଏମିତିକି ଯଦି ବି କିଛି ଗୋଟେ ବାଟ ନ ପାଏ ନା, ତାହେଲେ ସିଧା ମାନେ ଆମ ଓଡ଼ିଶା ଛାଡ଼ିକି ଅନ୍ୟ ଷ୍ଟେଟ୍କୁ ମଧ୍ୟ ପଳେଇ ଯାଇପାରିବ। କିନ୍ତୁ ଜଣେ ଲେଡ଼ିସ୍ ମଧ୍ୟ ସେଇଟା କରିପାରୁନି, ଯେଉଁଥିରେ କି ସେ ଇନକମ୍ଟା ଖୋଜୁଛି, ବଟ୍ ତାକୁ ମିଳିପାରୁନି। ତ ସାଙ୍ଗମାନେ, ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ଲାଇଭ୍ ପ୍ରୁଫ୍ ଦେଖେଇବି, ଏଇଠି କେତେ ଜଣ ଲେଡ଼ିସ୍ ମାନେ ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ମୁଁ ଏଇଠି ସର୍ଚ୍ଚ କରିବି ଓଡ଼ିଆ ବ୍ଲଗ୍, ଓଡ଼ିଆ ବ୍ଲଗ୍ସ ଲେଖିବି, ସର୍ଚ୍ଚ କଲି। ଏଇଠି ଆପଣଙ୍କୁ ଗୋଟେ ଲାଇଭ୍ ପ୍ରୁଫ୍ ଦେଖାଉଛି। ଏଇ ଗୋଟେ ଚ୍ୟାନେଲ୍ ଅଛି, ସିଦ୍ଧି ଅଫିସିଆଲ୍ ବ୍ଲଗ୍। ଏଇଠି ଆପଣମାନେ ଦେଖନ୍ତୁ, 70,000 ପ୍ଲସ୍ ସବସ୍କ୍ରାଇବ୍ ଅଛି। ଏଇଠି ଆମେ ଭିଡ଼ିଓ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ସେ ବହୁତ ସାରା ଏଇଠି ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯାହାର ଭ୍ୟୁ ଯାଇଛି 28,000, 10,000, 11,000, 18,000, 15,000, ବହୁତ ସାରା ଭ୍ୟୁ ଯାଉଛି। ଇଏ ମଧ୍ୟ ମାସକୁ ଅତି କମ୍ରେ ମୁଁ ଯଦି ଆପଣଙ୍କୁ ଗୋଟେ ଗେସ୍ କରିକି କହିବି, ଇଏ ଲକ୍ଷାଧିକ ଟଙ୍କା ତ ଇନକମ୍ କରୁନାହାନ୍ତି, ବଟ୍ ଇଏ ବହୁତ ପଇସା ଇନକମ୍ କରୁଛନ୍ତି, ଯାହାକି ଆଜିକା ଡେଟ୍ରେ ଜଣେ ଲେଡ଼ିସ୍ର ଇନକମ୍, ଯେଉଁଠିକି ସେ ଗୋଟେ ଜବ୍ ଖୋଜିବା ପାଇଁ ଯାଏ, ସାଧାରଣ 10, 15, 20 ହଜାର ଟଙ୍କା ଭିତରେ ସେତିକି ପଇସା ଆରାମସେ ଇନକମ୍ କରିଦେଉଥିବେ। ଏଇଠି ଗୋଟେ ଅଛି ମୁନି ଅଫିସିଆଲ୍ ବ୍ଲଗ୍। ଏମାନେ କପୁଲ୍, ସ୍ୱାମୀ ସ୍ତ୍ରୀ, ଏମାନେ ଭିଡ଼ିଓ ବନାଉଛନ୍ତି। ଏମାନଙ୍କର ବହୁତ ସାରା ଭ୍ୟୁ ଯାଉଛି, ଏମାନେ ବି ବହୁତ ପଇସା ଇନକମ୍ କରିପାରୁଛନ୍ତି। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆଜିକା ଡେଟ୍ରେ ଲୋକମାନେ ଘରେ ବସି ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ମାନେ ଭିଡ଼ିଓ ବନେଇ ପାରୁନାହାନ୍ତି, ବଟ୍ ଏମାନେ ବନେଇକି ଦେଖନ୍ତୁ ବହୁତ ପଇସା ଇନକମ୍ କରୁଛନ୍ତି। ଇଏ ହେଉଛି ଡିଫରେଣ୍ଟ ଅଛନ୍ତି। ହଁ, ଏଇ ଗୋଟେ ଚ୍ୟାନେଲ୍ ମିଳିଛି, ମିଷ୍ଟି ସ୍ୱାତି ସାଇ। ଆପଣମାନେ ଦେଖନ୍ତୁ, ଏଇଠି ଭିଡ଼ିଓ ଉପରେ କ୍ଲିକ୍ କରିବା। ୟାଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ ହେଉଛି 5,59,000, ବୁଝିପାରିଲେ ତ? ଏଠି 1200 ଭିଡ଼ିଓ ସେ ଅପଲୋଡ଼ କରିସାରିଛନ୍ତି, ଲଙ୍ଗ୍ ଆଉ ସର୍ଟ ମିଶେଇକି। ଏଠି ଆମେ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିବା। ଏମାନେ ଦେଖନ୍ତୁ, ଏଠି ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ଦୁଇଟା ଝିଅ। ଇଏ ହେଉଛି ଚାରି ଜଣ ପରିବାର। ଏତିକିକୁ ନେଇକି ସେମାନେ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଛନ୍ତି। କ'ଣ ଖାଇଲେ, କ'ଣ ପିଇଲେ, କ'ଣ କଲେ, କୁଆଡ଼େ ବୁଲିବାକୁ ଗଲେ, କେଉଁଠି ମଜାମସ୍ତି କଲେ, କ'ଣ ଯାହା କିଛି କରୁଛନ୍ତି, ସବୁ ଭିଡ଼ିଓକୁ ସେ ମୋବାଇଲରେ ରେକର୍ଡ଼ କଲେ, ବାସ୍ ୟୁଟ୍ୟୁବରେ ଅପଲୋଡ଼ କଲେ। ଇଏ ମାସକୁ ନା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, 50,000ରୁ କେବେ ବି କମ୍ ପଇସା ଇଏ ଇନକମ୍ କରୁନାହାନ୍ତି। 50,000ରୁ ଇନକମ୍ ଅଧିକ କରୁଛନ୍ତି, ବୁଝିପାରିଲେ ତ? ଗୋଟେ ଗୋଟେ ଏମିତି ବି ମନ୍ଥ ଅଛି, ସେମାନେ ଲକ୍ଷାଧିକ ଟଙ୍କା ମଧ୍ୟ ସେ ଇନକମ୍ କରୁଛନ୍ତି। ଆପଣମାନେ ଯାଇକି ୟାଙ୍କ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିପାରିବେ, ମିଷ୍ଟି ସ୍ୱାତି ସାଇ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବି ଗୋଟେ ଚ୍ୟାନେଲ୍ ଅଛି, ଷ୍ଟୋରି ୱିଥ୍ ଲକ୍ଷ୍ମୀ। ଇଏ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ଆମେ ଭିଡ଼ିଓ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ପ୍ରତ୍ୟେକ ଦିନ 2 ଦିନରେ 3 ଦିନରେ ଥରେ ସେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତାଙ୍କ ଭିଡ଼ିଓର ଭ୍ୟୁ ଆପଣ ଦେଖିପାରୁଥିବେ, 28,000, 45,000, 23,000, ବେଳେବେଳେ ଲକ୍ଷେ ବି କ୍ରସ୍ କରିଯାଇଛି ତାଙ୍କର ଭିଡ଼ିଓର ଭ୍ୟୁ। ଇଏ ମଧ୍ୟ ମାସକୁ ଅତି କମ୍ରେ 20-30 ହଜାର ଟଙ୍କା ଆରାମସେ ଇନକମ୍ କରିପାରୁଛନ୍ତି। ଏଇଠି ଆମେ ଭିଡ଼ିଓ ଉପରେ କ୍ଲିକ୍ କରିବା।
ମୋ ସ୍ୱାମୀ ଜଣେ ଡାକ୍ତର ଥିଲେ।
ଇଏ ବି ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ସେ ପ୍ରତିଦିନ ରାତିରେ
ଇଏ ଜଣେ ଲେଡ଼ିସ୍। ଷ୍ଟୋରି ଲେଖିକି ସର୍ଚ୍ଚ କରିବେ, ବହୁତ ସାରା ଲେଡ଼ିସ୍ ମାନେ ମଧ୍ୟ ଓଡ଼ିଆ ଷ୍ଟୋରି ବନାଉଛନ୍ତି, ଯେଉଁଥିରେ କି ସେ ବହୁତ ପଇସା ମଧ୍ୟ ଇନକମ୍ କରିପାରୁଛନ୍ତି। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ବେଶୀ କିଛି ସ୍କ୍ରିନ୍ ରେକର୍ଡ଼ କରିକି ଦେଖେଇ ପାରିଲିନି। ମୁଁ ଆପଣଙ୍କୁ ଏବେ କହିଦେଉଛି, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ବନେଇବେ, ଆପଣ ବହୁତ ପଇସା ଇନକମ୍ କରିପାରିବେ। ଆଉ ଆଜିକା ଡେଟ୍ରେ କେଉଁ ଟାଇପ୍ର ଭିଡ଼ିଓ ଆମ ଓଡ଼ିଶାରେ ବହୁତ ସାରା ଲେଡ଼ିସ୍ ମାନେ ବନେଇକି ବହୁତ ପଇସା ଇନକମ୍ ମଧ୍ୟ କରୁଛନ୍ତି। ତ ଦେଖନ୍ତୁ, ଯଦି ଜଣେ ଲେଡ଼ିସ୍ଟେ ଚାହିଁବ ନା, ସେ ପ୍ରଥମେ ଷ୍ଟୋରି ଭିଡ଼ିଓଟେ ବନେଇ ପାରିବ। ଷ୍ଟୋରି ଭିଡ଼ିଓ କ'ଣ? ଯେମିତିକି ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଷ୍ଟୋରି, ଆପଣମାନେ ନିଜେ ଦେଖିବେ କେତେ ସାରା ଲେଡ଼ିସ୍ ମାନେ ଓଡ଼ିଆ ଷ୍ଟୋରି ଭିଡ଼ିଓ ବନାଉଛନ୍ତି। ମାନେ ଷ୍ଟୋରି ଅଲରେଡ଼ି ଗୋଟେ ଜାଗାରେ ଅଛି, ତାକୁ ଆପଣମାନେ ଭଏସ୍ ଓଭର୍ ଦେଇକି ଟିକେ ଏଡ଼ିଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବେ। ଆଉ ଷ୍ଟୋରି ବହୁତ ସାରା ଲୋକ ମଧ୍ୟ ଶୁଣିବାକୁ ପସନ୍ଦ କରନ୍ତି, ଯେଉଁଥିରେ କି ସେଥିରେ ବହୁତ ସାରା ଭ୍ୟୁଜ୍ ଆସିବ ଆଉ ସେଇ ଅନୁସାରେ ଆପଣମାନେ ଇନକମ୍ କରିପାରିବେ। ଏମିତିରେ ବହୁତ ସାରା ଲେଡ଼ିସ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଆରାମସେ ବହୁତ ପଇସା ଇନକମ୍ ଅଲରେଡ଼ି କରୁଛନ୍ତି। ଆପଣ ଯାଇକି ନିଜେ ଚେକ୍ କରିନିଅନ୍ତୁ। ଆଉ କେମିତି କ'ଣ ୟୁଟ୍ୟୁବରେ ଓଡ଼ିଆ ଷ୍ଟୋରି ଭିଡ଼ିଓ ଅପଲୋଡ଼ କରିବେ, କେମିତି କ'ଣ ବନେଇବେ, ତା ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଚାହୁଁଛନ୍ତି, ଯାଇକି ମୋ ପୂର୍ବ ଭିଡ଼ିଓକୁ ଚେକ୍ କରିକି ଦେଖିଦିଅନ୍ତୁ। ତ ସେକେଣ୍ଡ ରହୁଛି କୁକିଂ ଭିଡ଼ିଓ। ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ, ଦେଖିବେ କେତେ ଜଣ ଲେଡ଼ିସ୍ ମାନେ କୁକିଂ ଭିଡ଼ିଓ ବନାଉଛନ୍ତି। କାହିଁକିନା ଆମେମାନେ ବଞ୍ଚିବା ପାଇଁ ହେଲେ ପ୍ରତ୍ୟେକ ଦିନ ଖାଉଛନ୍ତି ଆଉ ଖାଇବା ତ ନୂଆ ନୂଆ ଆମେ ତିଆରି କରୁଛନ୍ତି। ଏମିତିକି ବି କିଛି ଲେଡ଼ିସ୍ ମାନେ ଅଛନ୍ତି, ଯେଉଁ ଭିଡ଼ିଓଟାକୁ ସୁଟ୍ କରୁଛନ୍ତି, ଯେଉଁ ରୋଷେଇଟାକୁ ତିଆରି କରୁଛନ୍ତି, ସେଇଟାକୁ ସୁଟ୍ କରୁଛନ୍ତି, ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତା ମାଧ୍ୟମରେ ସେ ଇନକମ୍ କରିଦେଉଛନ୍ତି। କିନ୍ତୁ ଏମିତି କିଛି ଲେଡ଼ିସ୍ ମାନେ ଅଛନ୍ତି, ଯେଉଁମାନେ କି ଘରେ ଚୁପଚାପ ରୋଷେଇ କରିକି ଖାଇ ଦେଉଛନ୍ତି, ବଟ୍ ଭିଡ଼ିଓ ସୁଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରୁନାହାନ୍ତି। ଯଦି କରୁନାହାନ୍ତି, ଆପଣମାନେ ମଧ୍ୟ ସେ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ଯାହା ବି କିଛି ଆପଣ ରୋଷେଇ କରୁଛନ୍ତି, ସେ ରୋଷେଇର ଫାଷ୍ଟ ଭିଡ଼ିଓ ବନାନ୍ତୁ, ତାକୁ ଟିକେ ଏଡ଼ିଟ୍ କରିକି ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରନ୍ତୁ। ସେ ଭିଡ଼ିଓକୁ ମଧ୍ୟ ବହୁତ ସାରା ଲୋକ ଦେଖିବେ ଆଉ ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ଆଉ 3 ନମ୍ବର ହେଉଛି, ଆପଣମାନେ ଚାହିଁଲେ ୟୁଟ୍ୟୁବରେ ନ୍ୟୁଜ୍ ଭିଡ଼ିଓ ମଧ୍ୟ ବନେଇ ପାରିବେ। ଏ ନ୍ୟୁଜ୍ ଭିଡ଼ିଓ କେମିତି କ'ଣ ବନେଇବେ, ତାକୁ ମୁଁ ଆଗାମୀ ଦିନରେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଡିଟେଲ୍ ଆପଣମାନଙ୍କୁ ଭଲ ଭାବରେ ମୁଁ ଜଣେଇବି। ତା ସହିତ ଯଦି ଆପଣଙ୍କୁ କିଛି ଘରୋଇ ଟିପ୍ସ ଜଣାଥିବ, ଯେମିତିକି ଆମର କସ୍ମେଟିକ୍ସ ଯେଉଁମାନେ ୟୁଜ୍ କରୁଛନ୍ତି, ଆମେ ପର୍ ଡେ ଲାଇଫ୍ରେ କିଛି ଘରୋଇ ଜିନିଷ କ'ଣ ୟୁଜ୍ କଲେ ଆମ ଫେସ୍ର ଗ୍ଲୋ ଆସିବ, ଆମେ ବେଶୀ ଯତ୍ନଶୀଳ ହେଇପାରିବା, କ'ଣ କ'ଣ ଜିନିଷ ଆମେ ଲଗେଇବା ଜରୁରୀ, ଏ ଟାଇପ୍ର ଯଦି ନଲେଜ୍ ଥିବ, ତାହେଲେ ଆପଣମାନେ ମଧ୍ୟ ସେ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ଯେମିତିକି ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ ହୋମ୍ ରେଡ଼ିମେଡ଼୍, ମାନେ ଏମିତି ଟାଇପ୍ର ଭିଡ଼ିଓ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବହୁତ ସାରା ମିଳିଯିବ। ଯେଉଁମାନେ କି ଲେଡ଼ିସ୍ ମାନେ କହୁଥିବେ, ଗାଲରେ ଏଇ ଟାଇପ୍ର ଜିନିଷ ଲଗାଅ, ୟାକୁ ଆକୁ ମିଶେଇକି ଲଗାଅ, ଏମିତି ବହୁତ ସାରା ଟିପ୍ସ ଦେଉଥିବେ। ସେଥିରେ ଦେଖିବେ ବହୁତ ସାରା ମାନେ ଭ୍ୟୁଜ୍ ଆସୁଥିବ। ସେମାନେ ବି ମଧ୍ୟ ମାସକୁ ବହୁତ ସାରା ଇନକମ୍ କରୁଛନ୍ତି। ତା ସହିତ ସ୍ପନ୍ସରରେ ବି ମଧ୍ୟ ବହୁତ ସାରା ଇନକମ୍ କରୁଛନ୍ତି। ଇଏ ବହୁତ ପ୍ରକାରର ପାଠ ଅଛି, ବହୁତ ପ୍ରକାରର ଇନକମ୍ ହେଇପାରିବ। ବାସ୍ ଆପଣଙ୍କୁ ଖାଲି ଚ୍ୟାନେଲଟେ ବନେଇକି ଆପଣଙ୍କୁ ଷ୍ଟାର୍ଟ କରିବା ନିହାତି ଜରୁରୀ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଯଦି ଆପଣ କିଛି ବି କରିପାରୁନାହାନ୍ତି, ସବୁଠୁ ବେଷ୍ଟ ଏଇଆ ହେବ, ଆପଣ ଯେଉଁ ସକାଳେ ଉଠୁଛନ୍ତି ଶୋଇକି, ଆପଣଙ୍କ ମୋବାଇଲ ଫୋନ୍ କାଢ଼ନ୍ତୁ, କ୍ୟାମେରା ଅନ୍ କରନ୍ତୁ। ଆପଣ ନିଜେ ଯାହା ବି କିଛି କରୁଛନ୍ତି, ସକାଳ ମୁହଁ ଧୋଇ ହେବାଠୁ ଷ୍ଟାର୍ଟ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ପୁରା ଦିନ ଯାକର ଭିଡ଼ିଓକୁ ସୁଟ୍ କରନ୍ତୁ। ସେ ଭିଡ଼ିଓକୁ କାଟିକି ଏଡ଼ିଟ୍ କରିକି 10 ମିନିଟ୍ର ଭିଡ଼ିଓଟେ ବନାନ୍ତୁ, ଆପଣ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ମାନେ ଆପଣ ଯାହା ଖାଉଛନ୍ତି, ପିଉଛନ୍ତି, କୁଆଡ଼େ ଗଲେ, କ'ଣ କଲେ, ସବୁ କିଛି ରେକର୍ଡ଼ କରନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଏଇଟାକୁ କୁହାଯାଉଛି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ଏଇଟା ସବୁ ଲୋକ କରିପାରନ୍ତିନି, କିଛି ଲୋକ କରିଥାନ୍ତି ତ ସେମାନଙ୍କୁ ସକ୍ସେସ୍ ମିଳୁଛି ବା ସେମାନେ ଦୁଇ ପଇସା ଇନକମ୍ କରିପାରୁଛନ୍ତି, ଆଉ କିଛି ଲୋକ କରିପାରୁନାହାନ୍ତି। ବୁଝିପାରିଲେ ତ? କାହାକୁ କିଛି ଡରିବାର ନାହିଁ। କ୍ୟାମେରା ଖୋଲନ୍ତୁ, ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଶାସ୍ତ୍ର, ପୁରାଣ ଶାସ୍ତ୍ର ଏସବୁ ବାବଦରେ କିଛି ନଲେଜ ଅଛି, କିଛି ହିଷ୍ଟ୍ରି, କିଛି ଐତିହାସିକ କଥା ଆପଣଙ୍କର କିଛି ନଲେଜ ଅଛି, ତା ଉପରେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ। ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ବାଟ ଅଛି, ବହୁତ ଟାଇପ୍ର କଣ୍ଟେଣ୍ଟ ଅଛି, ବହୁତ ପ୍ରକାରର ଆଇଡ଼ିଆ ଅଛି। ଆପଣମାନେ ନିଜେ ଚେଷ୍ଟା କଲେ ବହୁତ ପ୍ରକାରର ଜିନିଷ ଆପଣମାନେ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଟପିକ୍। ତ ଆଜିର ଭିଡ଼ିଓ ଟପିକ୍ ଏଇଆ ଥିଲା କି ଜଣେ ଲେଡ଼ିସ୍ ଯଦି ଚାହିଁବ, ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରିପାରିବ। କାହିଁକିନା ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇଛି। ତା ସହିତ ଆପଣଙ୍କୁ କହିଦେଉଛି କି ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆମ ଓଡ଼ିଶାରେ ବହୁତ ସାରା ଏମିତି ଝିଅମାନେ, ମାନେ କପୁଲ୍ସ ମାନେ ଅଛନ୍ତି, ବହୁତ ସାରା ଲେଡ଼ିସ୍ ମାନେ, ଖାସ କରିକି କହିଲେ ଚଳିବ, ବହୁତ ସାରା ଲେଡ଼ିସ୍ ମାନେ ଅଛନ୍ତି ଯିଏକି ମାସକୁ ବହୁତ ପଇସା ଇନକମ୍ କରୁଛନ୍ତି। କିଏ ବ୍ଲଗ୍ ବନାଉଛି, କିଏ କୁକିଂ ଭିଡ଼ିଓ ବନାଉଛି, କିଏ ଟିପ୍ସ ଦେଉଛି, ବହୁତ କିଛି କରୁଛନ୍ତି, ବଟ୍ ସେମାନେ ଇନକମ୍ କରୁଛନ୍ତି। ଯଦି ଆପଣଙ୍କର କିଛି ବି ଇନକମ୍ ସୋର୍ସ ନାହିଁ, ଆପଣ ଜଣେ ଲେଡ଼ିସ୍, ତାହେଲେ ଆପଣମାନେ ଉଠନ୍ତୁ, ଆପଣମାନେ ଚ୍ୟାନେଲ୍ ବନାନ୍ତୁ, ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ମଧ୍ୟ ମାସେ, 2 ମାସ, 3 ମାସ ପରେ ଆପଣମାନଙ୍କର ମଧ୍ୟ ଇନକମ୍ ଆସିବା ଷ୍ଟାର୍ଟ ହେଇଯିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆପଣମାନଙ୍କୁ ଆଉ ଗୋଟେ କଥା ଲାଷ୍ଟରେ କହିବି, ଯଦି ଆପଣମାନେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ଜାଣିନାହାନ୍ତି, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ ହୁଏ ଜାଣିନାହାନ୍ତି, ବାସ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବି। ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତଳେ କଳା କଲର୍ର ବଟନ୍ ଅଛି, ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ଅଲ୍ରେ ସିଲେକ୍ଟ କରିକି ରହନ୍ତୁ। ମୁଁ ବହୁତ ସାରା ଭିଡ଼ିଓ ଆଣିବି, ସେ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ, ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ, ବହୁତ ସାରା ନଲେଜ୍ ପାଇପାରିବେ। ୟୁଟ୍ୟୁବରୁ କେମିତି ଇନକମ୍ କରିବେ, ଆପଣଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଆସିବ, ସବୁ କିଛି କଥା ଆପଣମାନେ ଜାଣିପାରିବେ ଆଗାମୀ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇ ଜାଗାରେ ମୁଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆପଣମାନଙ୍କ ମାଇଣ୍ଡରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯାହା ବି କିଛି କ୍ୱେଶ୍ଚନ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। Thank you.